ସମଲେଶ୍ୱରୀଙ୍କ ପାଖରେ ରହସ୍ୟମୟ ସୁଡ଼ଙ୍ଗ। ସୁଡ଼ଙ୍ଗକୁ ଜଗିଛନ୍ତି ମେଞ୍ଚା ମେଞ୍ଚା ବାଦୁଡ଼ି। ସୁଡ଼ଙ୍ଗ ଭିତରକୁ କାହାରିକୁ ଯିବାକୁ ଦେଉନାହାନ୍ତି। ସୁଡ଼ଙ୍ଗ ଭିତରକୁ ଗଲେ କରୁଛନ୍ତି ଆକ୍ରମଣ। ରହସ୍ୟମୟ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି କେହି ମଧ୍ୟ ଜାଣିନାହାନ୍ତି। ଭିତର ପୁରା ଅନ୍ଧାର। ଏପର୍ଯ୍ୟନ୍ତ କେହି ବି ସୁଡ଼ଙ୍ଗ ଭିତରକୁ ପଶିବାକୁ ସାହସ କରିନାହାନ୍ତି। ଏ ହେଉଛି ସମ୍ବଲପୁରର ଇଷ୍ଟ ଠାକୁରାଣୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଆଉ ମାଙ୍କ ମନ୍ଦିର ପାଖରେ ରହିଛି ଗୋପାଳଜୀ ମଠ, ଯାହା ଭିତରେ ରହିଛି ଏହି ରହସ୍ୟମୟ ସୁଡ଼ଙ୍ଗ। ବର୍ଷ ବର୍ଷ ଧରି ଏଇଠାରେ ରହିଛି ସୁଡ଼ଙ୍ଗ। ପ୍ରତିଦିନ ମଠର ମହନ୍ତମାନେ ଏହି ସୁଡ଼ଙ୍ଗକୁ ଦେଖୁଥିବା ବେଳେ କେହି ଏହା ମଧ୍ୟକୁ ଯିବାକୁ ସାହସ କରିନାହାନ୍ତି। ଏହି ସୁଡ଼ଙ୍ଗକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ।
ପ୍ରୋଜେକ୍ଟର ଯେତେବେଳେ ଏବେ ବିସ୍ତାର ହେଲା, ସେ ସମୟରେ ଏଇ ସୁଡ଼ଙ୍ଗ ପ୍ରତି ଧ୍ୟାନ ଗଲା। ଗୋପାଳଜୀ ମଠ ଭିତରେ ଯେଉଁ ସୁଡ଼ଙ୍ଗ ଅଛି, ଆଉ ସେ ସୁଡ଼ଙ୍ଗକୁ ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଆଉ ଏ ସୁଡ଼ଙ୍ଗର କନେକ୍ସନ୍ କେଉଁଠି ନା କେଉଁଠି ବୁଢ଼ାରାଜା ପାହାଡ଼ ଉପରେ ଥିବା କିମ୍ବା ଆମର ଯେଉଁ ସମଲେଶ୍ୱରୀ ମନ୍ଦିର ଭିତରୁ ଗୋଟେ ଯେଉଁ ସୁଡ଼ଙ୍ଗ, ଏସବୁ ଲିଙ୍କ ଅଛି।
ଏହି ସୁଡ଼ଙ୍ଗର ରାସ୍ତା କୁଆଡ଼େ ଯାଇଛି ତାହା ଜଣାପଡ଼ିନଥିବା ବେଳେ ସମଗ୍ର ଅଞ୍ଚଳ ଘନ ଅନ୍ଧାରରେ ବୁଡ଼ି ରହିଛି। ଆଉ ବାଦୁଡ଼ି ସମଗ୍ର ସୁଡ଼ଙ୍ଗକୁ ଘେରି ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ସୁଡ଼ଙ୍ଗ ପାଖରେ ଏକ ବିରାଟ କୂଅ ଅଛି, ଯାହା ଶହ ଶହ ବର୍ଷ ପୁରୁଣା ରାଜାଙ୍କ ଶାସନ ଅମଳର। ସହରର ମଧ୍ୟ ଭାଗରେ ଥିବା ଏହି ସୁଡ଼ଙ୍ଗକୁ ନେଇ ଅନେକ ଚର୍ଚ୍ଚା ରହିଛି। ସହରରେ ଅନେକ ଐତିହାସିକ ଗୁମ୍ଫା ଓ ସୁଡ଼ଙ୍ଗର ପ୍ରମାଣ ମିଳୁଥିବାରୁ ଏହା ମଧ୍ୟ ଅନ୍ୟ ସୁଡ଼ଙ୍ଗକୁ ସଂଯୋଗ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମଠର ଏକ କୋଣରେ ଥିବା ଏହି ସୁଡ଼ଙ୍ଗକୁ ଯିବା ପାଇଁ ତଳ ଯାଏଁ ସିମେଣ୍ଟର ପାହାଚ ରହିଛି। ହେଲେ ସମ୍ପୂର୍ଣ୍ଣ ତଳ ଭାଗକୁ ଯିବା ପୂରା ଅସମ୍ଭବ। ସେପଟେ ଏଠାରେ ଲୋକଙ୍କର ଚଳପ୍ରଚଳ ନଥିବାରୁ ବିଷଧର ସାପ ମଧ୍ୟ ଉକ୍ତ ସୁଡ଼ଙ୍ଗ ଭିତରେ ଥିବାର ଆଶଙ୍କା କରାଯାଉଛି। ହେଲେ ଏହାର ରାସ୍ତା କେଉଁଠିକୁ ଥିଲା ଏବଂ ବାସ୍ତବରେ ଏହାର ଐତିହାସିକ ପୃଷ୍ଠଭୂମି ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ତଥ୍ୟ ହସ୍ତଗତ ହୋଇନାହିଁ।
ସମ୍ବଲପୁରର ରାଜା ମଧୁକର ଦେବଙ୍କର ପୁଅ ଗୋଟେ ବଂଶୀ ଗୋପାଳ, ସେ ବୈଷ୍ଣବୀ ପାଲଟିଗଲେ। ରାଜପୁତ୍ର ହେଇକିରି ବି ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକେ ଛାଡ଼ିକିରି ବୈଷ୍ଣବୀ ପାଲଟିଗଲେ। ଆଉ ସେ ଗୋପାଳଜୀ ମଠ ପ୍ରତିଷ୍ଠା କରିଛନ୍ 1659 ମସିହାରେ। ଆଉ 1659 ମସିହାରେ ଯେନ୍ କରିଛନ୍, ଆପଣ ଦେଖିବେ ଗୋପାଳଜୀ ମଠରେ ଯେନ୍ ମୂର୍ତ୍ତି ଗୁଡ଼ାକ ଅଛେ, କେତେ ଚିତ୍ତାକର୍ଷକ, କେଡ଼େ ସୁନ୍ଦର ତିଆରି ହେଇଛେ। ତାର କାଠର କବାଟ ବି ହେନ୍ତା ବହୁତ ସୁନ୍ଦର। ସେନ ଗୋଟେ ଷ୍ଟେପ୍ ୱେଲ୍ ବେଲେ ପାଉଁଚ ଥିଲା, ଗୋଟେ କୁଆଁଟେ ଅଛେ। ପାନି ଯେତେ ଦୂର ତଲକେ ଯିବା, ଆପଣ ପାଉଁଚ ପାଉଁଚ ସେତ୍କି ତଲକେ ପହଞ୍ଚି ପାରବେ, ସେନୁ ପାନି ଆଣିପାରିବେ, ଇ ବ୍ୟବସ୍ଥା ଥିଲା। ତାର ସାଙ୍ଗେ ଗୋଟେ ସୁଡ଼ଙ୍ଗଟେ ଅଛି, ଗୋଟେ ଛୋଟଟେ ଗୋଟେ ବାଟଟେ ଅଛି, ଆଉ ସେନୁ ପାଉଁଶ ତଲକେ ଯାଇଛି। ତ ଏଇଟା ସବୁଦିନ ଲାଗି କୌତୁହଳର ବିଷୟ ହେଇକି ରହିଛି ବହୁତ ଦିନ।
ଯଦି ଦେଖିବା, ଏହାକୁ ନେଇ ବର୍ତ୍ତମାନ ନାନା କଥା ସାମ୍ନାକୁ ଆସିବାରେ ଲାଗିଛି। ବୀର ସୁରେନ୍ଦ୍ର ସାଇଙ୍କ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଅନେକ ସୁଡ଼ଙ୍ଗର ପ୍ରମାଣ ବର୍ତ୍ତମାନ ବି ସମ୍ବଲପୁର ସହରରେ ରହିଛି। ଏପରିକି ବୁଢ଼ାରାଜା ପାହାଡ଼ ଶୀର୍ଷରେ ଥିବା ସୁଡ଼ଙ୍ଗ ସହରର ରଜା ବଖରିକୁ ସଂଯୋଗ କରୁଥିବା ବୋଲି କୁହାଯାଏ। ତେବେ ବର୍ତ୍ତମାନ ସମଲେଇ ଯୋଜନାରେ ଗୋପାଳଜୀ ମଠର ମଧ୍ୟ ବିକାଶ କରାଯିବା ପରେ ଏହି ରହସ୍ୟମୟ ସୁଡ଼ଙ୍ଗ ଏବେ ଲୋକଲୋଚନକୁ ଆସିବା ପରେ ଏହି ସୁଡ଼ଙ୍ଗ ଉପରେ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି।
ସ୍ୱାଧୀନତା ସଂଗ୍ରାମରେ ଯେଉଁ ବୀର ସୁରେନ୍ଦ୍ର ସାଏ ଥିଲେ, ଏହାକୁ ୟୁଜ୍ କରୁଥିଲେ ଭଳିଆ ମଧ୍ୟ ଲୋକଲୋଚନରେ ଅଛି ଆଉ ଲୋକଶ୍ରୁତିରେ ମଧ୍ୟ ଅଛି। ଆଉ ଏବେ ଇତିହାସ ବିଭାଗ, ସମ୍ବଲପୁର ୟୁନିଭର୍ସିଟିର ଇତିହାସ ବିଭାଗ ଏହାକୁ ଗବେଷଣା କରିବା କଥା।
ଆମେ ଛୁଆଦିନୁ ଦେଖି ଆସୁଛୁ ସେ ସୁଡ଼ଙ୍ଗ ରାସ୍ତାଟା ଅଛି। ତ ସୁଡ଼ଙ୍ଗର ତଲେ ତଲେ ଗୋଟେ କୋଠରୀ ମେତାଲି ଅଛି। ମୁଇଁ ଦୁଇ ତିନିଟା ପାଉଚ ଉତରିଥିଲି, କିନ୍ତୁ ତାରପରେ ଆଉ ଭିତରକୁ ବିଲକୁଲ ଢୁକି ନାଇଁ ହେବାର୍କେ। ତ ଇଟା ରଜା କେନ୍ ରଜା ସମୟରୁ ତ କହି ନାଇଁ ହେବାର୍, ତାର ଇତିହାସ କିଛି ଲିପିବଦ୍ଧ ନାଇଁ ହେଇ। କିନ୍ତୁ ରଜା ସେ ସୁଡ଼ଙ୍ଗ ରାସ୍ତା ଦେଇକରି ସେ ମାନେ ତାଙ୍କ ରାଜପ୍ରସାଦରୁ ଗୋପାଳଜୀ ମଠକୁ ଦର୍ଶନ କରି ଆସୁଥିଲେ ବୋଲି ଆମେ ଶୁଣିଛୁ। ଆମର ବୁଢ଼ା ବୁଢ଼ା ମହନ୍ତ ମହାରାଜନୁ, ମନ୍ତ୍ରୀ ନୀଳାମ୍ବର ଦାସ ମୁଁ ଏସବୁ ଶୁଣିଥିଲି।
ସମ୍ବଲପୁରରୁ ନବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।